ମୁମ୍ବାଇରେ ଚଳନ୍ତା ଟ୍ରେନ୍ ଭିତରେ ବିଭତ୍ସ ହତ୍ୟାକାଣ୍ଡ। ବର୍ଷା ପାଇଁ ଗେଟ୍ ବନ୍ଦକୁ ନେଇ ବଚସାରୁ ହତ୍ୟା। ଯାତ୍ରୀଙ୍କ ପେଟରେ ଛୁରୀ ଭୁସିଦେଲେ ଆଉ ଜଣେ ଯାତ୍ରୀ। ଷ୍ଟେସନରୁ ଅଭିଯୁକ୍ତ ଫେରାର। ସିସିଟିଭିରେ କଏଦ ଲୋମଟାଙ୍କୁରା ଦୃଶ୍ୟ। ମହାରାଷ୍ଟ୍ରରେ ଗତକାଲି ରାତିଠୁ ଲଗାଣ ବର୍ଷା। ମୁମ୍ବାଇ ସମେତ ବିଭିନ୍ନ ସ୍ଥାନରେ ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ସେପଟେ ଲୋକଙ୍କ ହାଲଚାଲ ବୁଝୁ ବୁଝୁ ମେୟରଙ୍କ ଆଗରେ ନାଳରେ ଗଳି ପଡ଼ିଲେ କର୍ମଚାରୀ। କୋଲକାତାରେ ଭୁଶୁଡ଼ି ପଡ଼ିଲା ଚାହା ଗୋଦାମ କୋଠା। ଦବି ରହିଛନ୍ତି 30ରୁ ଅଧିକ ଶ୍ରମିକ। ଘଟଣାସ୍ଥଳରେ ରେସ୍କ୍ୟୁ ପାଇଁ ଲାଗିଛି ଏନ୍ଡିଆର୍ଏଫ୍ ଟିମ୍। ମାଟିରେ ଲୋଟିଲା ନିର୍ମାଣାଧୀନ ତିନି ମହଲା କୋଠା। କାଲି ବିଜେଡିରେ ମିଶିବେ କି ସୁଜାତା କାର୍ତ୍ତିକେୟନ? ଆଜି ନବୀନ ନିବାସରେ ବଡ଼ ବୈଠକ ପରେ ବଢ଼ିଲା ଚର୍ଚ୍ଚା। ସବୁ ବରିଷ୍ଠଙ୍କ ସହ ସଭାପତିଙ୍କ ଆଲୋଚନା। ଏପଟେ ସୁଜାତାଙ୍କୁ ପ୍ରଶଂସାରେ ପୋତିଲେ ଟୁକୁନି। ଶ୍ରୀମୟୀଙ୍କ ପୋଷ୍ଟକୁ ନେଇ ବି ଚର୍ଚ୍ଚା ଜୋର। କେନ୍ଦ୍ରାପଡ଼ା ଏସ୍ପି ଅଫିସ ଆଗରେ ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ଧାରଣା। ମହାକାଳପଡ଼ା ବିଡିଓ ଓ ଆଇଆଇସିଙ୍କ ସସ୍ପେଣ୍ଡ ଦାବି। ସେପଟେ ଚାମେଲି ପ୍ରସଙ୍ଗରେ ପ୍ରଶ୍ନକୁ ଏଡ଼ାଇଗଲେ ବରିଷ୍ଠ ନେତା ଅତନୁ ସବ୍ୟସାଚୀ। ଅତନୁଙ୍କ ଇଙ୍ଗିତରେ ଚାମେଲି ଏପରି କରୁଥିବା କହିଥିଲେ ମହାକାଳପଡ଼ା ବିଧାୟକ। ତାମିଲନାଡୁ ଗ୍ୟାସ୍ ଅଘଟଣରେ ଆଖି ବୁଜିଲେ ଆଉ ଜଣେ ଓଡ଼ିଆ ଶ୍ରମିକ। 8ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସେପଟେ ଗତକାଲି ପହଞ୍ଚିଥିବା 5 ମୃତଦେହର ହେଲା ଅନ୍ତିମ ସଂସ୍କାର। ଫେରିବ ଆଉ 3 ଜଣଙ୍କ ମରଶରୀର। ସମ୍ବଲପୁର ସିଏଡିଏ ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାନ୍ଧିଲା ଭିଜିଲାନ୍ସ। ଆୟଠୁ 119% ଅଧିକ ସମ୍ପତ୍ତି ଠୁଳ ଅଭିଯୋଗ। ଠାବ ହୋଇଥିଲା 3 ବିଲ୍ଡିଂ, 18ଟି ପ୍ଲଟ୍, 20 ଲକ୍ଷର ସୁନା ଗହଣା, ଘରକରଣା ସାମଗ୍ରୀ ବି ଜବତ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।